ହ୍ୟାଲୋ ଗାଇସ୍, ଜୁହାର, ଜୟ ମା ସମଲେଇ। Welcome to my new vlog. ଆମେ ଆଜ ଯାଉଛୁଁ ବୁଲି, କେନ୍କେ ଯିମୁ ଡିସାଇଡ୍ ନାଇଁ କରୁ। ଏ ଚିଣ୍ଟୁ ଅଛେ, କେନ୍କେ ଯିମା ବାବୁ?
Welcome to vlog guys.
କେନ୍କେ ଯିମା?
ବେଲସରାର ଭାବିଛୁ, ବାକି ବହୁତ ବହୁତ ପ୍ରୋଗ୍ରାମ ଅଛି।
ଏ ପିଙ୍କୁ ବି ବାହାରୁଛି ତ, ଗାଧି ଗୁଧା କରି ଏଖେନ୍ ଆଉଛେ। ଚଲ, ବାହାରଲେ ଦେଖଉଛେ। ତ ଗାଇସ୍, ଆମେ ପହଞ୍ଚି ଗଲୁ ଉଜଲପୁର ଏଖେନ୍। ଚଲ, ଆଗକେ ଦେଖଉଛେ। ଆଇନୁ କେତେ କିଲୋମିଟର ପାଖେ ଅଛି ଇନୁ। ଉଜଲପୁରକେ ପହଞ୍ଚି ଗଲୁନ ଏଇଟା। ସେଠି ହଉଛନ୍ ଆମର କହିଦି ଚିଣ୍ଟୁ ଘରେ। ଆମେ ତ ଆଗଦି ଆଗଦି ଅଛୁ। ଚଲ, ଦେଖଉଛେ ଆଗଦି ସବୁ ଦେଖାମି। ମନ୍ଦିରଟା ଏନ୍ଜୟ ନେମା ପୁରା। ରିଆକ୍ସନ୍ ଭିଡ଼ିଓ ବନାମା। ଚଲ, ଆଗଦି ବନି ରହି ତ ଭିଡ଼ିଓ କି। ଚିଣ୍ଟୁ, ଗାଡ଼ି ପାର୍କିଂ ହେଲା। ଯିମା ମନ୍ଦିର। ଯିମା।
ଯାଅ, ଚାଲ।
ଚଲୋ, ଆଗଦି ଚଲ, ଦେଖଉଛେ ମନ୍ଦିର କେନ୍ତା କେନ୍ତା ଅଛି, ଚଲ। ତାମିଲନାଡୁକେ ପହଞ୍ଚି ଯିମା ଆମେ।
ଗୋଟେ ଯେ ଏନ୍ତା ହିଁ କୁଦି କୁଦି ପଲାଲେ ନ ସେ।
ସେଠି ପଲେଇଗଲା ନେ। ଆଉ ଏଠି ସବୁ ସାମାନ ମାନେ ଅଛି, ରୋଡ ପୁରା ଏଇଟା ଚପଲ ମାନେ ଅଛି। ଏଠି ଦେଖ, ସବୁ ସାମାନ ମାନେ ଅଛି। ଚଲ, ଆଗଦି ଦେଖଉଛେ। ମୋବାଇଲ କଭର ମାନେ ଏଠି। ନେବୁ କା ପିଙ୍କୁ, ଦେଖ ମୋବାଇଲ କଭର। ଟଚ୍। ଚଲ, ଆଗଦି ଦେଖଉଛେ, କାଣା ଅଛି ଯେ ଆଗଦି। ଛାଡ଼ିକିରି ପଲଉଛ ତ। ଆଉ କେନ୍ତା, କେତେବେଳେ କିଲ୍ଲାଲୁ?
ତୁମର ଫ୍ରେଣ୍ଡ ଥିଲେ ଆଜ୍ଞା।
ହଁ।
ଜୁହାର କରମି ବୋଲୁଥିଲେ, ଜୁହାର ପାଇଁ କରମି କହୁଥିଲେ।
ଜୁହାର ପାଇଁ କରମି କହୁଥିଲେ ତ?
ହଁ, ତୁମର ଫ୍ରେଣ୍ଡ ଥିଲେ।
ମୋର ପଙ୍ଖା ନି ନା, କୁଲର ଅଛି। ଦେଖେଇ ଦେମୁ ହୋ। ଇଟା ତାମିଲନାଡୁ ପଲେଇ ଯିମା ତା ଲାଗୁଛି ନି। କେନ୍ କେନ୍ ମନ୍ଦିର ହେ?
ଏଇଟା ବେଲସରା ମନ୍ଦିର।
ବେଲସରା ମନ୍ଦିର।
ଭଲ ଲାଗୁଛେ ତ?
ଭଲ ଲାଗୁଛେ ର, ବୁଲି ଆସୁ ର। ବୁଲି ଆସୁ ର। ବୁଲିକରି ଆସୁ, ଦେଖାମୁ ଫେର ତମକୁ। ଚલો ଗାଇସ୍, ଦେଖ यहाँ ଆଗଦି ବେଲସରା ମନ୍ଦିର। ଆମେ ତାମିଲନାଡୁ ପଲେଇଛୁ ଲେଖା ଲାଗଲା। ଏଇଟା ବେଲସରା ମନ୍ଦିର ହେ। ଆଗଦି ଚଲ, ଦେଖଉଛେଁ ମନ୍ଦିର କେନ୍ତା ଅଛି, କାଣା ଅଛି ଏଟା।
1, 2, 3, 4, 5, 6।
ଖୁଚୁରା ଦମା, ଧର, ଗୁଟେ ନେବା, ଦୁଇଟା ନେଇଯିବ। ଇନୁ ପାନି ବୋତଲ ନେଇ ଯାଏସୁଁ ଦୁଇଟା, ସେ ପାହାଡ଼ ନିକେ ଚଢ଼ବାର୍ ଅଛି। ଆଗଦି ଦେଖଉଛେଁ, ସେ ପାହାଡ଼ ନିକେ ଯିମୁ, ସେ ପାହାଡ଼ ନେ କେନ୍ତା ଅଛି, କାଣା ଅଛି ଦେଖାମି, ଚଲ ସବୁ। କେନ୍ତା କେନ୍ତା ଅଛି ନଜାରା ଅଛି। ପିଙ୍କୁ ସବୁ ଦେଖିଛୁ ନା? ପିଙ୍କୁ ଦେଖିଛୁ କେଜି? ନା ପିଙ୍କୁ? ଦେଖିଛୁ ନା ପାହାଡ଼? Welcome to vlog guys.
Guys, hello guys.
ଲୁ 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 କହୁଛି। Vlog guys. Welcome to vlog guys.
Vlog guys.
ଆମେ ପଲେଇଛୁ ତାମିଲନାଡୁ। ତାମିଲନାଡୁର ପାହାଡ଼ ଦେଖାମି ଚଲ।
ଜୁମ୍ କର ତ।
ତାମିଲନାଡୁର ସୂତା ମିଲ୍ ଦେଖାମି ଚଲ।
100 ଜୁମ୍ କର ଏଟାକେ।
ତାମିଲନାଡୁର ସୂତା ମିଲ୍ ଦେଖାମି, ସେ କମ୍ପାନୀ ନିକେ ଯାଉଛୁ ଆମେ କାମ କରବାର୍ କେ। ମାସିକ 5 ଟଙ୍କା ଦେବେ ସେନେ। ଚିଣ୍ଟୁ ସେନର ଅପରେଟର ବନବା ସେ ସୂତା ମିଲ୍ର। ଆଇଠି ଦେଖୁଛେ ଚଲ। ଆଉ 200 କିଲୋମିଟର ଆଇନୁ। 50। ତ ଗାଇସ୍, ସୂତା ମିଲ୍ କେ ଯିବାର କେ 200 କିଲୋମିଟର ଅଛି ତାମିଲନାଡୁର। ଚલો ଦେଖଉଛେ ଆଗଦି। ଆଉ 400 କିଲୋମିଟର। ଆଉ 400 କିଲୋମିଟର ହେବା।
ଇନୁ ଟିକେ ପଥର ପଥର ରାସ୍ତା ଦେଖିପାରବେ। ହେଇଗଲୁ ନା ପୁରା ସବୁ ହାର୍ଟ ଫେଲ୍ ହେଇଯିବା।
ପାହାଡ଼ ଚଢ଼ିକିରି କେନ୍ତା ଗହଦି ଦେଖି ପାରୁଥିବ। କିନ୍ତୁ କେନ୍ତା ଲାଗଲା?
ତଲେ ମନ୍ଦିର।
ଚଢ଼େଇ କେନ୍ତା ଲାଗଲା କହିଦେ ଟିକେ। କାଁ ଦିଖୁଛି କେନ୍ତା ଗହଦି ତାକେ।
ମୁଇଁ କେନ୍ତା ଦିଶୁଛେ?
ପୁରା ଗହଦି ହେଇଛେ। ପିଙ୍କୁ, କେନ୍ତା ଲାଗୁଛି?
ପୁରା ଏକ ନମ୍ବର।
ଏକ ନମ୍ବର ଲାଗୁଛି।
ଇ ନାଗକେ ଟିକେ ପଚରାଇ ଦେ, କେନ୍ତା ଲାଗଲା?
କିନ୍ତୁ କେନ୍ତା ଗହଦୁଛି ଦେଖ ତାକେ।
ପାରମି କି ନି?
ଏମାନେ ଭିଜି ଗଲେ ନ, ଭିଜି ଗଲେ ନ, କେନ୍ତା ଲାଗୁଛି?
ଏକ ନମ୍ବର।
କିଛି ପାଇବାର କିଛି ଗବାବାର କେ ପଡ଼ସି। ଏଇନାର ଭିଉର ଏନ୍ଜୟ ନିଅ ପୁରା। ଏଟା ପିଙ୍କୁ ବାବୁ ପୂଜା ପୂଜି କରୁଛନ୍, ଜୁହାର ଜୁରି କରୁଛନ୍। ଜୁହାର କରୁଛନ୍, ଯେନ୍ ମାତ୍ରାରେ ଭିଡ଼ ଅଛନ୍, କାଣା ଢୁକବ ସେ ଭିତରକେ, ଭିତରକେ ତ ଢୁକି ନି ହେ। ଆଉ ଏଇଟା ଖାଲି ଏତ୍କି ଏଇଟା ସେଲ୍ଫି ପଏଣ୍ଟ ହେ। ଆଉ ଏଇଠି ଦେଖି ପାରୁଥିବ, ଏଟା ମନ୍ଦିର ଅଛେ ଭିତରେ, ଗୁମ୍ଫା ଭିତରେ ଅଛେ ରହସ୍ୟମୟ, ଯେନ୍ଟା କି ଅଛେ ଆମର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ବେଲସରା ଗାଁରେ। ତ ସେ ଭିତରେ କିଛି ଏନ୍ତା ଅଛେ, ଦେଖି ପାରୁଥିବ ଏଇଟା। କେନୁ ଆସିଛ?
ଇନର ଗାଁର ଏଇଟା ଗାଁର। ପିଣ୍ଟୁ ପିଙ୍କୁ କରି ଆସିଛନ୍, ପୂଜା କରମୁ ଟିକେ, ଭିତରକେ ଯିମୁ। ନଡ଼ିଆ ନୁଡ଼ି ତ ଆମେ ନି ଆନି, ଏଇଟା ପହେଲା ଆସିଛୁ, ନି ଜାନି ଆମେ ଇନ ଉପରେ ପୂଜା କରସନ୍ କହିକିରି। ଆମେ ଏନ୍ତା ବୁଲ୍ଲା ସଜେ ପଲେଇ ଆସିଛୁଁ, ଫେର୍ ବି ଟିକେ ଦର୍ଶନ କରିଦେମୁ ଆମେ। ନଡ଼ିଆ ନି ଆନି କାଁ ଦର୍ଶନ ଟିକେ କରିଦେମୁ ଭଗବାନର। କାଁ ମହାପୁରୁ ପୂଜା କରସନ୍ ସେ ଭିତରେ ଦେଖମା, ଚଲ ପଚରାମା ପୂଜାରୀ ଆଜ୍ଞା ଘରକୁ।
ଶିବ ଭଗବାନ।
ଗୁମ୍ଫା କେନ୍ତା ଅଛି, ପୂଜାରୀ ଆଜ୍ଞା ଭିତରେ ଅଛନ୍, ଚଲ ଦେଖାମି, ଆଗଦି ଆସ କେନ୍ତା କେନ୍ତା ଅଛି।
ହେ ପଡ଼ିଗଲା, ତଲେ ପଡ଼ିଗଲା ସିକ୍କା।
ଭଗବାନ କରେ ତୋର ନା କେନା ବାବୁ? ବିକାଶ।
ଦେଖିପାରୁଥିବେ ପୂଜାରୀ ଆଜ୍ଞା ଅଛନ୍। ଇନା କାଣା ପୂଜା ଅଛି, କେବେ ପୂଜା ଅଛି, ତାପରେ ଏଖେନ୍ କହିବେ ସବୁ ବତାବେ। ପୂଜାରୀ ଆଜ୍ଞା କହୁନ୍।
ମଙ୍ଗଳ ଜୟ ରାମ ଭକ୍ତିବନ ତୋର ଦୟା କରିଥାଉ। ବାବୁ ମାନେ ଆସିଛନ୍ତି, ଯେଉଁଟା କରିବେ କାମ ସେଇଟା ମଙ୍ଗଳ ହଉ ଶାନ୍ତି। ଶନିବାର ଦିନେ ଦେବା ଦେବୀଟା ହେଦି ରାମ ପୂଜା ସତେ ହେଦି ରାମ ପୂଜା କରସନ୍ ବାବୁ।
ଇଦି ଟିକେ ଦେଖ, ଇଦି ଦେଖିଦିଅ ପକ।
ହଁ।
ବୁଢ଼ା ପାହାଡ଼ ରାମ ଆରୁ ଇଟା ଇଦି ରାମ ରହିସି, ଇଦି ଦେବୀ ରହିସି, ପଶ୍ଚିମା ହିନଗୁରିଆନ ମାନକେଶରୀ ଇଦି ରହିସି ଇଚ୍ଛା ପାହାଡ଼।
ଏଇଟା ରାମ। ହୁଁ।
ତାର ମାନେ ଟୁକେଲ ଗୁରା ଗାଧୁ ନାଚୁଥିଲେ, ଉଭି ଗଲେ ବାବୁ, ଇଦି ବି ଉଭି ଗଲେ। ରାମ ଭଗବାନ ଇନେ ଗୁମ୍ଫା ଭିତରେ ରହିସନ୍, ଘର ମନକେ ନାଇଁ ରହନ୍।
ହୁଁ।
ଶିବ ମାନେ ପାର୍ବତୀ ପାହାଡ଼େ ରହିସନ୍। ଜିନର ପାହାଡ଼ର କାଲୋ କମାଲୋ ପୂଜା କରୁଥାଏ ବୋଲେ ତଲେ ପଡ଼ଲା ବୋଲେ ହେନେ ବି କେତେ ଚଢ଼ମେ କେତେ କର୍ମେ କହିଲେ ହେନେ ବି ମନ୍ଦିରଟା ହେଲା, ହେନେ ବି କାଲୋର ମନ୍ଦିର ହେଲା। ହେନେ ଦେବୀଙ୍କର ମନ୍ଦିର। ଇ ନନୀ ଯେନ୍ ପୂଜା କରସି ହେ ନନୀର ବାପା ତାଙ୍କର ଦଶା ହେ ବୋଲେ ଆମକେ ଛାଡ଼ିଦେଲା ବୋଲେ ଆମକେ।
ହଁ। ହଁ, ବେଲେ ତମେ ଏଇଟା ଗାଏ ଗାଏ ଆସ କି ସବୁବେଲେ ଏଇନା ପୂଜା?
ସବୁବେଲେ କହିଲେ ଡେଲି ସୋମବାରକେ ମୁଇଁ ଆସି, ମୁଇଁ କୁଣ୍ଡୁକେଲା ସେ କିଞ୍ଜମା ପଞ୍ଚାୟତର ରାମ ଭଗବାନଙ୍କର ପୂଜାରୀ ହେ।
ହଁ, ବେଲେ ଆପଣଙ୍କର ନାଁ କାଇଁ ଟିକେ କହିଦିଅ।
ଆମର ନା ଆମର ସୋଜ ବୋଇଲେ ପରଦେଶୀ ନା ଆଉ ଡାକଲେ ନିଜ ବାପା ମାନେ ଲେଖେଇଥିଲେ ଟା ପାଣ୍ଡୁ କୁଲୁ।
ହଁ। ହଁ। ଆଜ୍ଞା, ଠିକ୍ ଅଛି।
କୁଲୁ ଲେଖାସନ୍।
କେନ୍ କେନ୍ ଏରିଆ ଥି ଅଛି ଏଇଟା ଟିକେ କହିଦିଅ।
ଇଟା ଖପରି ଖଏଁ କିଞ୍ଜିରମା ଏରିଆ ଥି।
ଆଉ ଡିଷ୍ଟ୍ରିକ୍ଟଟା?
ଡିଷ୍ଟ୍ରିକ୍ଟ ହେଇ ସୁନ୍ଦରଗଡ଼ ଆରୁ ପଞ୍ଚାୟତଟା ହେଇ କିଞ୍ଜିରମା ଆରୁ।
ଆଉ ଗାଁଟା ଏଇଟା ବେଲସରା।
ଏଇଟା ବେଲସରା ହେ, ବୁଢ଼ାବାହାଲ ଉଜଲପୁର ବେଲସରା।
ଆଉ
ବେଶୀ ଟାଇମ୍ ନେବେ ଭିଡ଼।
ହେଲା ତ ବେଶୀ ଟାଇମ୍ ନି ନୁ, ଏତ୍କି ଶେଷ କର୍ମା। ଦେଖିପାରୁଥିବ, ଏଇଟା ଦର୍ଶନ କରିପକ। ଶନିଦେବ ମନ୍ଦିରଟା ନା, ତ ଏଇଟା ଦର୍ଶନ ଟିକେ କରିପକ। ଏଇଠି ରାମ ଭଗବାନ ଅଛି କହୁଛନ୍, ଆମେ ତ ନି ଦେଖି। ରାସ୍ତା ଅଛି କେ?
ରାସ୍ତା ଅଛି ଭିତରେ, ହେ ଭିତରେ ପୁରା ଓ ରାମ ଭଗବାନ ସବୁ ତାଙ୍କର ଭିତରେ ଗୁମ୍ଫା ଥି ଅଛନ୍ ଯେ ଢୁକି ଟର୍ଚ ଧରିକିଲା ଢୁକବୁ ହେଲେ କାନେ ସେଠି ଇଦି ତାର
ଏଇଟା ଭିତରେ ରାସ୍ତା ଅଛି। ଆଉ ଟିକେ ଯିବାର ଥିଲା।
ଦେଖ, ଆଉ ଟିକେ ଯିବ ହେଲେ ବି ଦେଖ।
ଇ ନଡ଼ିଆକେ ଧର ତ, ନଡ଼ିଆକେ ଧରି, ନଡ଼ିଆକେ ଧର। ତ ଏଇ ଭିତର ଦେଇ ଟିକେ ଦେଖିଦେମା ଆର। ଏଠି ରାମ ଭଗବାନ ଅଛନ୍ କହୁଛନ୍।
ସେ ଭିତରେ ବହୁତ ଭିତରେ ଅଛନ୍ ସେମାନେ ସବୁ ଦେବା ଦେବୀ ରାମ ଭଗବାନ ଈଶ୍ୱର ପାର୍ବତୀ ରାମ ଅଛେ, ସୀତା ଅଛେ, ସବୁ ଭିତରେ
ଏଠି ସବୁ ଅଛନ୍, ସବୁ ଅଛନ୍, ରାମ ଲକ୍ଷ୍ମଣ ସୀତା
ସେଦି ଭିତର।
ଭରିଛନ୍, ଏମିତି ସବୁ ଅଛନ୍ କହୁଛନ୍। ରାତି ତ ଦେଖବାର୍ ନି, ଲାଇଟ୍ ମାରବାର୍ କେ ପଡୁଛି। ତ ଯେତ୍କି ହଉଛି ସେତ୍କି ଦେଖଉଛେ ମୁଇଁ, ତ ଆଗକେ ଭିଡ଼ିଓରେ ବନି ରହିଥ।
ଜୟ ରାମ ଭଗବାନ। ତୋର ନା କାଣା ବାବୁ? ପିଙ୍କୁ।
ଆଉ ଏଇଠି ଦେଖିପାରୁଥିବ, ସେଠି ବି ଗୋଟେ ଅଛି ଗୁମ୍ଫା।
ପିଙ୍କୁଙ୍କର ଆୟୁଙ୍କର କାମନାଙ୍କ ଆଖଡ଼ା ପାହାଡ଼ଙ୍କର ତାଙ୍କ ନମାଙ୍କ ସ୍ୱପ୍ନେ ସେରିଂ ବାବାଙ୍କର 52ଟା ବନ ଅଛି କହିବ, 52ଟା ବନ ଅଛି, 52ଟା ବନ ଅଛି ସେ ତଲେ ସବୁ ତଲେ
ସବୁ ସବୁ ଅଛି ଭିତର ଦି। ପୁରା 52ଟା ମାନେ ବନ୍ଦ ଅଛି ସେ ଭିତରେ।
ବନ ଅଛି। ଖେତ କେତେଟା ବନାଲେନେ ଆଉ 52ଟା ବନ ଅଛି। କେତେଟା ପାଟି ଗଲେ ଜଲ ବନ ନିହା ପାଟ, ଏଣ୍ଡା ବନ ନିହା ପାଟ ଆରୁ କୁରେନ ବନ ନିହା ପାଟ।
ହେଲେ ଭିତରେ ମାନେ ଆଉ ବହୁତ ଦୂର ରାସ୍ତା ଥିବ ନା?
ବହୁତ ଦୂର ରାସ୍ତା ଅଛି ଏଟା, ବହୁତ ଦୂର। ସେ ପାହାଡ଼ କେ ଲାଗିଛି ବୁଢ଼ା ପାହାଡ଼।
ବୁଢ଼ା ପାହାଡ଼।
ବୁଢ଼ା ପାହାଡ଼ ଆରୁ ସେ ମହାବୀରଟା ମା ରହୁଥିଲେ ବୋଲେ ବୁଢ଼ା ପାହାଡ଼ ଯେ ସେ ଯାହା ବି ଫାଲି ଉତରିଗଲା ମହାବୀର କୁରେ ବଗା ତୁଇ ତ ଜାଣୁଛୁ ବୁଲୁଛୁ ହେଲେ ହେଟା ଫାଲି ଉତରିଗଲା ଆରୁ ସେଟା ଏ ହେଇଗଲା ବାବୁ।
ହଁ। ହୁଁ। ହୁଁ। ହୁଁ।
ଏଟା ବୁଢ଼ା ପାହାଡ଼ଟା ମାର ଲୋ।
ବେଲେ ଏଇ ପାହାଡ଼ଟା କାଣା କହେସନ୍ ଏଇ ପାହାଡ଼କେ?
ଇଟା ଆଖଡ଼ା ପାହାଡ଼ ସେଟା ହେଲା ବୁଢ଼ା ପାହାଡ଼।
ଆଖଡ଼ା ପାହାଡ଼। ବୁଢ଼ା ପାହାଡ଼। ଆଉ ଗୋଟେ ପାହାଡ଼ ଦେଖାମି, ସେନେ ବୁଢ଼ା ପାହାଡ଼ ଅଛି।
ସେନେ ବି ମାର ହଉଥିଲା। ଏଇଟା ଆଖଡ଼ା ପାହାଡ଼।
ଭାଇ, ଆମେ ଭଗବାନର ପୁରା କୃପା ତ ଟାଇମ୍ ଟିକେ ମିଳିଗଲୁ, ପୂଜାରୀ ଆଜ୍ଞା ସାଙ୍ଗେ ବି କଥାବାର୍ତ୍ତା ଲାଗି ପକାଲୁ, ନହେଲେ ବହୁତ ଭିଡ଼।
ହଁ, ବାସ୍ ବାସ୍ ବାସ୍, ଶାନ୍ତି ଶାନ୍ତି।
ସେ ଦେବି ଅଟକିଛନ୍, ଦେଖିପାରୁଥିବ ପୂଜା କରବାର୍ କେ।
ଇ ପାହାଡ଼ର ଇ ହଁ,
ଆମର ଟାଇମ୍ରେ ପୁରା ଖାଲି ରହିଗଲା। ଭଗବାନ ଟିକେ ସେଟା କୃପା କଲେ କି ପଚରେ ପାରମୁ କିଛି କହିକିରି ଭିଡ଼ିଓରେ ଦେଖେଇ ପାରମୁ ତମକୁ ମାନଙ୍କୁ।
ବାସ୍ ବାସ୍ ବାସ୍, ଭଗବାନ ତୋକେ ବାଟ ଦେଖୁଥିଲା ଓ।
ଇନାର ଭ୍ୟୁ ଚେକ୍ କରିପାରୁଥିବ ଆଜ୍ଞା।
ସିଆଡ଼ୁ କିଛି
କହିଦିଅ, କିଛି କହିଦିଅ, କେନ୍ତା ଲାଗୁଛି କହିଦିଅ। ଏ ଦେଖ, କେନ୍ତା ଲାଗୁଛି କହିଦିଅ ଟିକେ ଇନାର ଭ୍ୟୁ।
ଏକ ନମ୍ବର ଲାଗୁଛି। ଆମେ ଏଇନା ପୁରା ନେଚର କେ ଫିଲ୍ କରିପାରୁଛୁ।
ତମେ ମାନେ ବି ଏନ୍ଜୟ କର ପୁରା ଭ୍ୟୁ।
ମାନେ ବି ଏନ୍ଜୟ କର।
ତ ଗାଇସ୍, ସେନର ମନ୍ଦିର ପାହାଡ଼ର ତ ଦେଖିପାରିଲ ସେ ଗୁମ୍ଫାକେ। ତ ଏଇ ଭିତରେ ଭିତରେ ରାସ୍ତା ଅଛି କହୁଥିଲେ ପୂଜାରୀ ଆଜ୍ଞା, ଯେନ୍ଟାକି ରାମ ଲକ୍ଷ୍ମଣ ସବୁ ଅଛନ୍ କହୁଥିଲେ, ରାମ ଲକ୍ଷ୍ମଣ ସୀତା ଅଛନ୍ ଆଉ ଶିବ ମହାପ୍ରଭୁ ବି ଅଛନ୍ କହୁଥିଲେ। ସେ ଜାଗାଟି ତ ଅଧା ଢୁକଲି, ବିଲକୁଲ ପୁରା ଅନ୍ଧାର ଦିଖୁଛେ। ସେ ଭିତରଟା ଲାଇଟ୍ ମାରିକିରି ବି ଦେଖିଲି। ଆଜ୍ଞା କହିଲେ କି ଢୁକି ଦେଖ କହିଲେ। ଆମର କିସ୍ମତ ଥିଲା ବେଲେ ଢୁକି ପାରିଲୁ। ଲୋକ ବି ଏତିକି କମ୍ ଥିଲେ, ଆମର ବେଲେ ଭିଡ଼ କମିଗଲେ। ଆମେ ଯେନ୍ତା ବାହାରି ଗଲୁ, ଫେର୍ ଲୋକ ପଳେଇ ଆସିଲେ। ଚିଣ୍ଟୁ, ହାଏ କରିଦେ, ହାଇଟା କରିଦେ। ଏ ଦେଖୁ, ହାଇଟା କରିଦେ।
ହ୍ୟାଲୋ।
ତ ଏଇଟା ଆମେ ରିଟର୍ନ ଯାଉଛୁ, ଏখানে ଉତରୁଛୁ। ଚଢ଼ବାର୍ ତ ଜ୍ଞାନ ହେଇଯାଉଛି ପୁରା, ଗଦି ଗଲୁ। ଏନ୍ତା ଗଦୁଥାଏ କାଣା କହିବ।
ହ୍ୟାଲୋ
ଚલો, ଆଗଦି ଦେଖାଉଛେ।
आप देख सकती ସରଗିପାଲି ଯା ସୀତା କେନ୍ତା ଲାଗେ?
ଉତରବାଟା କଡ଼ା ନି ଲାଗେ, ଚଢ଼ବାଟା କଡ଼ା ଲାଗୁଛି ନା ଚିଣ୍ଟୁ?
ସରଗିପାଲି ଯା ପାହାଡ଼ ସୀତା କେନ୍ତା ଲାଗତା?
ଯେନ୍ତା ବାଣୀ ବାହାରେ ଅଛି ହେନ୍ତା ଇନ ପୁରା ସିଧା ଅଛି। ତ ଗାଇସ୍, ପୁରା ଏଇଟା ସିଧା ଅଛି।
ସରଗିପାଲି ଯା।
ସେନ ଦେଖିପାରିଲ, ଏଇ ଭିତରେ ଭିତରେ ଅଛି ନା, 52ଟା ବନ୍ଦ ଫିର ଅଛି, ପୁରା ଅଧା ଖେତ ବନେଇଦେଲେ ନ। ଆଜ୍ଞା ତ ବେଶୀ କିଛି ପଚରେଇ ନି ପାରିଲୁ। କାଇଁ କହିଲେ ଆଉ ଭିଡ଼ ଥିଲେ ଆମେ ଢୁକି ଖାଲି ଥିଲେ, ଖାଲି ଥିଲେ ସେନେ। ତ ସେଟା ଆମେ ଉତରି ଗଲୁ ତଲକେ।
ତୁଇ ତ ବିନା ପିଲା।
ଏଖେନ୍ କିଲୋମିଟର ହେଇଯିବା ପୁରା ହେନ। ତ ଚଲ ଟିଙ୍କ ଭାଇ, କାଣା ଘିନବୁ? ମାଲପା।
ବିକାଶ ପିଓର ଭାଇରାଲ କରବେ ତ ଛାଡ଼ବେ ନି।
ତ ପୁରା ଥକି ଗଲୁ ପୁରା।
ଠିକ ହେଲା ତ, ଭଲ ହେଲା ତ।
ଠିକ ହଁ ଯେ, ଥକି ଗଲୁ ପୁରା, ଥକି ଗଲୁ। ହଁ, କହ, କିଛି କହ।
ଖୁସ କର ଟିକେ।
ଲାଜ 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 ହେଇଯାଇଛେ ଏଇଟା। ତାଙ୍କର ଏରିଆ ଆଇଛନ୍, ତାମାନେ ଲଗେଇଛନ୍।
ଠିକ ଅଛି, ଭେଟ ମା ତ ମତେ ଗଲେ ନା।
ହଁ, ଆମର ଦେଶ ଭେଟ ଯାଉଛୁ ଆମେ, ଫେର କଲା ଘାଟି ଯିମୁ ଫେର।
କଲାହାଣ୍ଡି ଯିବ?
ହଁ।
ଚଲ ଚଲ, ଆମେ ଯାଉଛୁ ଫେର।
ଆସ ଆସ। ତ ଗାଇସ୍, ଯାଉଛୁ ଏଖେନ୍ ଫେର କର୍ଲା ଘାଟି ଯିମୁ। ଆଗକେ ଚଲ, ଦେଖୁଛେ କର୍ଲା ଘାଟି କେନ୍ତା ଅଛି କାଣା। ସେ ସାମାନ ମାନେ ସବୁ ଲାଗିଛି। ସେମାନେ ପଲେଇଗଲେ ନା ଆଗଦି।
ନେକ୍ସଟ ସୋମବାର।
ଆଗଦି ପଲେଇଗଲେ ନା ସେମାନେ ଚିଣ୍ଟୁ ଘରେ। ତ ଗାଇସ୍, ଇନେ ସାମାନ ପତ୍ର ମାନେ ପ୍ୟାକ୍ କରିଦେଲା, ଟାଇମ୍ ହେଇଗଲା ନା, ହେଥିଲାଗି ସାମାନ ପତ୍ର ସବୁ ପ୍ୟାକ୍ କରିଦଉଛନ୍। ପାଏନ୍ ଆବା ହେଥିଲାଗି ଲୋକ ତ କମିଗଲେନ ଭିଡ଼ ହିଁ। ଚલો, ଆଗକେ ଦେଖୁଛେ ଯେ ସାର୍ଟ ପ୍ୟାଣ୍ଟ ମାନେ ଅଛି। ଆମେ ତ ମନ୍ଦିର ଉତରିକିରି ପଲେଇ ଆସିଲୁନ। ଏଖେନ୍ ଯିମୁ କର୍ଲା ଘାଟି। କର୍ଲା ଘାଟି ନେ କେନ୍ତା ଅଛି ସବୁ ଦେଖାମି। ସବୁ ସେନ ଭ୍ୟୁ ମାନେ ଏନ୍ଜୟ କରବ। ଏନେ ତ ଦେଖି ପକାଲ ସବୁ।
ଦହି ଦୁହା ରଖିଛୁ ବୋଲେ ଟିକେ ମାରି ଦେଇଥାଉ।
ନି ଦହି ନି। ଟିକେ ସୁଖାଟା ଦେମା।
ପାନିପୁରୀ ଗୁପଚୁପ କେ ଇଂଲିଶ କାଁ କହିସନ୍?
ଫୁଚକା।
ଆମେ ଯାଉଛୁ ଏଇଟା ଏଖେନ୍ କର୍ଲା ଘାଟି। କର୍ଲା ଘାଟି ଯିମୁ। ଇନୁ ବାହାରି ଗଲୁ ହେନୁ। କାଁ କାଁ ଥିଲା ତ ବେଲସରା।
ବେଲସରା, ବେଲସରା।
ବେଲସରା ନୁ ଏଇଟା ବାହାରିକିରି ଆମେ ଯାଉଛୁ ଏଖେନ୍ କର୍ଲା ଘାଟି। ଚલો, କର୍ଲା ଘାଟି ଗାଇସ୍, ଦେଖିପାରୁଥିବ, ଏଇଟା ପଲେଇ ଆଇଲୁ ଆମେ କର୍ଲା ଘାଟି। ଏଇନା ସବୁ ପୂଜା ପୂଜି କରୁଛନ୍। ବର୍ଷା ତେ ଭିଜି ଭିଜି ହେଇଛୁ। ଇ ତାକର ଚକର ଥି ଏସଲେ ଅଟକିଲେନି କେନ୍ସି ନେ। ଆମକୁ ଭିଜେ ଭିଜେ ହେଇଛନ୍। ଏଇଟା କେନ ମନ୍ଦିରଟା କେମିତି ଅଛି? କର୍ଲା ଘାଟି ନିକେ ଯେନ୍ତା ପହଞ୍ଚିଲୁ, ଏଇଟା ପାଏନ୍ ଆସୁଛେ, ଦେଖିପାରୁଥିବ କେନ୍ତା ବତରେ ପାଏନ୍ ଆସୁଛେ। ଏ ତ ବେଲସରା ତ ପାଏନ୍ ବିଲକୁଲ ନି ଆସୁଥାଇ। ଏଇଠି ଆସିଲୁ, ଏଇଟା ପୁରା ପାଏନ୍ ଆଉଛେ। ଏ ଟିଙ୍କୁ ଭାଇ ଜାଡ଼େ ହେଇଗଲାନ। କାଁ କହୁଛୁ, ଜାଡ଼େ ହେଲୁନ କି? କେନ୍ତା ଲାଗୁଛି ଆସିକିରି କର୍ଲା ଘାଟି?
ମଜା ଲାଗୁଛେ, ଲେକିନ ଖୁଡ଼ଖୁଡ଼ି ଗଲି ନ ବର୍ଷା।
ନଡ଼ି। ତ ଗାଇସ୍, ପୂଜା ପୂଜି ଟିକେ କର୍ମା। ନଡ଼ିଆ ନୁଡ଼ି ଘିନି ପକାଲୁ। ଚଲ, ଆଗଦି ଦେଖୁଛେ ସେ ମନ୍ଦିର ଭିତରେ କେନ୍ତା ଅଛି କାଣା ଅଛି ଏଇଟା। ଏଠି ଚିଣ୍ଟୁ ବି ଯାଉଛି, ମୁଇଁ ବି ଯାଉଛେ, ପିଙ୍କୁ ଅଛି। ସେ ଜ୍ଞାନ ବାବୁ ତ ଆଗଦି ପଲେଇ ଗଲେନ। ଚଲ, ଆଗଦି ଦେଖଉଛେ କେନ୍ତା କେନ୍ତା ହେବାଟା। ପୂଜା ଟିକେ କର୍ମା। ଆଉ ଏଇନା ଏଇଟା କାଁଟା ବାନ୍ଧୁଛନ୍ ଟିକେ ଦେଖମା। ଚଲ, ଜୟ ମା କର୍ଲା ଘାଟିଆ।
କାଁ କରମି? ହଁ, ଫଟୋ ଖିଚମି ନି ଢୁକା ମୁଇଁ।
ଏଇଟା ଭିତରକେ ଆମେ ଢୁକି ଗଲୁ ମନ୍ଦିର ଭିତରକେ। ଏଠି ପୂଜାରୀ ଆଜ୍ଞା ଅଛନ୍। ଏଠି ଭଗବାନ ଖପା ହେଇଛି। ଚଲ, ଦେଖଉଛନ୍। ଆଉ ପୂଜା ପାଠ ଟିକେ କରସୁଁ, ତାର ବାଦ ଭିଡ଼ିଓ ବନାମା। ଦେ, ମତେ ଦେ। ଜୟ ମା କର୍ଲା ଘାଟିଆ। ଦେଖ, ପାହାଡ଼ ହେଇଗଲା।
ତ ଏଇଟା ଦେଖିପାରୁଥିବ କଲା ଘାଟି, ଏଇଟା ଆଜ୍ଞା ଅଛନ୍। ଆଉ ଆମର ନଡ଼ିଆ ଯେନ୍ଟା ପିଟଲୁ ଟିକେ ସୁପ୍ ଏଚ୍ କୁହା ବାହାରିଲା ନଡ଼ିଆଟା କି ଆମେ ମାନୁଛେ ପୁରା ଆସିକରି ଧନ୍ୟ ହେଇଗଲୁ କର୍ଲା ଘାଟି। ଯେନ୍ଟାକି ଦେଖିପାରୁଥିବ ଏଇଟା କର୍ଲା ଘାଟିର ମନ୍ଦିର, ପୂଜାରୀ ଆଜ୍ଞା ଅଛନ୍। ଚଲ ଆଗକୁ ଦେଖଉଛେଁ। ତ ଗାଇସ୍, ପୁରା ଆସିକରି ପିଟଲୁ ନଡ଼ିଆ, ଯେନ୍ଟାକି ପିଟଲୁ ବହୁତ ସୁପ୍ ହେଲା, ଲେକିନ୍ କର୍ଲା ଘାଟି ଆବାର ଆମର ମେନ୍ ମିଲିଗଲା, ଭଲଟା ମିଲିଗଲା ଆବାର, ବହୁତ ଖୁସି ଲାଗଲା ଆସିକରି। ଚିଣ୍ଟୁ, କେନ୍ତା ଲାଗଲା? ହେଁ, ବହୁତ ସୁପ୍ ହେ ପୁରା, ବହୁତ ସୁପ୍, ପୁରା ଏତ୍କି ଖୁସ୍ ଅଛି ନା ନି କନା, ପୁରା ଆସିକରି ଧନ୍ୟ ହେଇଗଲେ।
ବଢିଆ, ବହୁତ ବହୁତ ବଢିଆ।
ଲେକିନ୍ ଏମିତି ଆସିକରି ମା କର୍ଲା ଘାଟି ଆମର କଥା ପୁରା ଶୁଣିଛନ୍, ଆମର କଥା ପୁରା ଶୁଣିଛନ୍, ଯେନ୍ଟାକି ଆମର କଥା ଶୁଣିକରି ପୁରା ଖୁସ୍ ହେଇଗଲେ।
ଆଉ ବର୍ଷା ବହିଗଲା।
ମା ଆମକୁ ସାହା ହେଇଛନ୍ କଥା ଲାଗୁଛେ, ସେଥିଲାଗି ଆମେ ପୁରା ବହୁତ ଖୁସ୍। ଆସିନି ଫାଇଦା ଦେଲା କିଛି, ଆଉ ଏଥିରେ ଆସବାର କିଛି ଫାଇଦା ହିଁ ମିଳିଲା ଆମକୁ। ଚିଣ୍ଟୁ ତ ବହୁତ ଖୁସ୍ ଅଛେ। ଚିଣ୍ଟୁ, କେତେ ଖୁସି ଲାଗୁଛି?
ବହୁତ ବହୁତ।
ବହୁତ। ତ।